ସଂଯୁକ୍ତାଙ୍କ ଦୁଃଖ କହିଲେ ନ ସରେ। ଦୁଇ ଦୁଇ ଥର ବାତ୍ୟାରେ ଗୃହ ଭାଙ୍ଗିଥିଲେ ମଧ୍ୟ ବିଧବାଙ୍କୁ ମିଳିନି ସରକାରୀ ସହାୟତା। ଏହି ହେଉଛନ୍ତି ସେହି ନିରାଶ୍ରୟ ବିଧବା ମହିଳା। ସ୍ୱାମୀ ମୃତ୍ୟୁ ପରେ ପରେ ବହୁ କଷ୍ଟରେ ପିଲାଙ୍କୁ ନେଇ ଦିନ କାଟୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳି ତହସିଲ ଅଧୀନରେ ଥିବା ବାଳକାଟି ଗ୍ରାମ। ବାଳକାଟି ଗ୍ରାମର ସ୍ୱର୍ଗତ ବସନ୍ତ ନାୟକଙ୍କ ସ୍ତ୍ରୀ ସଂଯୁକ୍ତା ନାୟକ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁ କଷ୍ଟରେ ତିନୋଟି ଛୋଟ ଛୋଟ ପିଲାଙ୍କୁ ନେଇ ପର ଦୁଆରେ କାମ କରି ଦୁଃଖ କଷ୍ଟରେ ଦିନ କାଟି ଆସୁଥିଲେ। ନଈକୂଳିଆ ଅଞ୍ଚଳ ହୋଇଥିବାରୁ ନଈ କୂଳ ଖାଇ ଧୀରେ ଧୀରେ ନିଜର ସ୍ଥିତିବାନ ଜାଗାକୁ ଖାଇ ଆସୁଥିଲା। ଏପରି ସମୟରେ ଗତବର୍ଷ ୟାସ୍ ବାତ୍ୟା ଏବଂ ଚଳିତ ବର୍ଷ ଜୱାଦ ବାତ୍ୟା ଏବଂ ବର୍ଷାରେ ନିଜର ଝାଟି ମାଟି ଘରଟି ଭାଙ୍ଗି ଯାଇଛି। ସେ ନିଜର ତିନି ପିଲାକୁ ନେଇ ଭୟଭୀତ ଅବସ୍ଥାରେ ବାତ୍ୟା ଓ ବର୍ଷାରେ ପଡ଼ି ରହିଥିଲେ ମଧ୍ୟ କେହି ବି ତାଙ୍କ ପ୍ରତି ଆହା ପଦେ କହିନଥିଲେ। ବର୍ଷା ଛାଡ଼ିବା ପରେ ପରେ ଗ୍ରାମବାସୀଙ୍କୁ ଡାକି ଛିଣ୍ଡା ପାଲ ପକାଇ ରହିଥିଲେ ମଧ୍ୟ କଞ୍ଚା ମାଟି କାନ୍ଥ ପଡ଼ିଯାଇଥିବାରୁ ସଂଯୁକ୍ତା ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନିଜେ ଏବଂ ତିନୋଟି ଛୋଟ ଛୋଟ ପିଲାଙ୍କ ପାଇଁ ଖାଦ୍ୟ ଯୋଗାଇ ପାରୁନଥିବା ବେଳେ ଘର ଖଣ୍ଡେ କରିବା ତାଙ୍କ ପାଇଁ ସାତ ସପନ। ଯିଏ ଓଳିଏ ଖାଇ ଓଳିଏ ଉପବାସ ରହୁଥିବା ବେଳେ ଏ ପିଲାଙ୍କୁ ନେଇ କିପରି ଚଳିବେ, କେଉଁଠି ରହିବେ, ଏହି ଚିନ୍ତାରେ ପଡ଼ି ରହିଛନ୍ତି। ଏପରି ସମୟରେ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ବହୁ ଦୁଃଖ କଷ୍ଟରେ ଏବଂ ଭଙ୍ଗା ଘରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ସଂଯୁକ୍ତା ନାୟକ।
ଆଜ୍ଞା, ମୁଁ ସଂଯୁକ୍ତା ନାୟକ, ବାଳକାଟି। ଆଉ ବର୍ଷା ପବନ ନଈ ପାଖିଆ ଘର ଉଡ଼େଇ ନେଇଯାଉଛି ବାର ବାର। ଆଉ ଆର ବର୍ଷ ବାତ୍ୟାରେ ବି ଭାଙ୍ଗି ଯାଇଥିଲା, ତାକୁ ବାଗେଇକି ରହିଥିଲୁ। ପୁଣି ଏ ବର୍ଷ ବାତ୍ୟାରେ ବି ଉଡ଼େଇ ନେଇଗଲା, କାନ୍ଥ ଫାନ୍ଥ ଗଳି ପଡ଼ିଛି। ଏଇ ଅସୁବିଧା। ଆଉ ଆପଣମାନେ କ'ଣ ସହଯୋଗ କରିବେ? କେମିତି ଘର ଖଣ୍ଡ କରିକି ରହିମୁ, ପିଲା ତିନି ଜଣ ଆଉ ମୁଁ ତ ବିଧବା। ଆଉ କେମିତି କ'ଣ ଆପଣ ଟିକେ ସହଯୋଗ କରିବେ, ଆମେ ରହିବୁ ଆଉ ଘର ଖଣ୍ଡ ପାଇଁ।
ମୋ ନାଁ ଗଜେନ୍ଦ୍ର ବେହେରା। ଏ ବିଧବା ଲୋକଟି ଦୁଇ ଦୁଇ ଥର ବାତ୍ୟାରେ ତା ଘର ଉଡ଼ିଗଲାଣି। ତେଣୁ ତାକୁ କିଛି ସାହାଯ୍ୟ କଲେ ସେ ବଞ୍ଚିଯାଆନ୍ତା। ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ଉପରେ ଆପତ୍ତି କରୁଛି, ତା ଘର ଦ୍ୱାର କରି କେମିତି ରହିବ, ସେ ବଞ୍ଚିକି ରହିବ। ଛୁଆ ଦୁଇଟି, ବିଧବା ଲୋକ। ହଁ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଅବିନାଶ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।